ଆମେ 2 ମିନିଟ୍ ତାଙ୍କ ସହ କଥା ହେବୁ।
ହେଇପାରିବନି ମ୍ୟାଡ଼ାମ୍, ବର୍ତ୍ତମାନ ବହୁତ ଟେନସନ୍ରେ ଅଛନ୍ତି, ସେ ବର୍ତ୍ତମାନ କଥାବାର୍ତ୍ତା ହେଇପାରିବେନି।
ତମେ ଥରେ ଖାଲି କହିକି ଦେଖ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମ୍ୟାଡ଼ାମ୍ ଯଦି ଏଠିକି ଆସିଲେ ଭଲ କଥା, ଯଦି ନ ଆସୁଛନ୍ତି ଆମେ ତାଙ୍କ ସହିତ ଯାଇକି କଥା ହେବୁ।
ହଉ ଠିକ୍ ଅଛି, ଆପଣମାନଙ୍କ କଥା ମୁଁ ମ୍ୟାଡ଼ାମକୁ କହୁଛି।
ହଁ, କ'ଣ କହିଲେ ଆମକୁ ଜଣେଇବ।
ଆଜ୍ଞା।
ହେ ଭଗବାନ, ରାଧାଙ୍କର ସେନ୍ସ ଫେରିଲା ପରେ ସେ ଯେତେବେଳେ ଜାଣିବେ ତାଙ୍କ ଛୁଆ ଏ ଦୁନିଆରେ ଆଉ ନାହିଁ, ତାହେଲେ ତାଙ୍କୁ କିଏ ସମ୍ଭାଳିବ? ଆମେ କି ଉତ୍ତର ଦେବୁ? ପ୍ରଭୁ, ତମେ ଏତେ ନିଷ୍ଠୁର କାହିଁକି ହେଲ, କାହିଁକି?
ଧୈର୍ଯ୍ୟ ଧରନ୍ତୁ ରଙ୍ଗିଲା ବାବୁ, ଏମିତି ଭାଙ୍ଗି ପଡ଼ିଲେ ହେବ?
ମୋର ଆଉ ସେ ଭଗବାନଙ୍କ ଉପରେ ଭରସା ନାହିଁ ଅବିନାଶ। ଯିଏ ଗୋଟେ ମାର ଆଶା ଭରସାକୁ ଭାଙ୍ଗିଦିଏ ସେ କି ଭଗବାନ? ଆରେ ଗୋଟେ ଛୁଆ ଏ ଦୁନିଆକୁ ଦେଖିବା ଆଗରୁ ଗୋଟେ ମା କୋଳରୁ ତାକୁ ଛଡ଼େଇ ନେଲେ। ନା, ଏ ଭଗବାନ କେହି ଏ ଦୁନିଆରେ ନାହାନ୍ତି।
ଦେବା ଭାଇ, ସେମିତି କୁହନ୍ତୁନି। ଆପଣ କ'ଣ ଭାଙ୍ଗି ପଡ଼ିଲେ ହବ?
ରୋହିତ, ସତରେ ଆଜି ମୋର ପୁରାପୁରି ବିଶ୍ୱାସ ହେଇଗଲା ଯେ ଏ ଦୁନିଆରେ ଆଉ ଭଗବାନ ନାହାନ୍ତି ବୋଲି। କାହିଁକି ନା ଏ ରାଧା ରଙ୍ଗିଲା ଭଳି ନିରୀହ ସ୍ୱାମୀ ସ୍ତ୍ରୀଙ୍କୁ ଏତେ ବଡ଼ ଦଣ୍ଡ, ସେମାନେ କି ଦୋଷ କରିଥିଲେ ଯୋଉଥିପାଇଁ ଭଗବାନ ତାଙ୍କୁ ଏତେ ବଡ଼ ଶାସ୍ତି ଦେଲେ?
ତୁ ଠିକ କଥା କହିଛୁ ଦେବା, ଭଗବାନ ନାହାନ୍ତି, ଭଗବାନ ପଥର ହେଇଯାଇଛନ୍ତି। ନା ସେ କିଛି ଶୁଣିପାରୁଛନ୍ତି ନା କିଛି ଦେଖିପାରୁଛନ୍ତି।